ଚାଲିଗଲ ପ୍ରିୟା, ମୋ ଡାକ କଣ ତୁମକୁ ଶୁଭୁନି? ଏ ପ୍ରିୟା, ଆଜି ପରା ଆମର ବାହାଘର ହେବ। ଆମ ରାଜ୍ୟରେ ମଙ୍ଗଳ ବାଦ୍ୟ ବାଜୁଛି, ତମେ ମତେ ଛାଡ଼ି ଚାଲିଗଲ। ଏଇ ଦେଖ ପ୍ରିୟା, କଳା ମେଘଟା ବହି ଆସୁଛି, ଅନ୍ଧକାରର ଦିଶୁନି ବାଟ। ତୁମେ ଭୟ କରିବ, ଆସ ମୋ ସାଙ୍ଗରେ ଆମ ରାଜପୁରୀକି ଯିବା। ସେଠାରେ ନା ଆମର ବାସର ରାତି ହବ। ପାରିବ ଯାବା।
ଶୂନ୍ୟ ହସ୍ତରେ ଫେରିଯିବିନି ବେ। ସେଦିନ ସିନା ଯାଇଥିଲୁ ମୋହର ହସ୍ତରୁ ଖସି, ଆଜି ତୁ ମରିବୁ, ଆଜି ତୁ ମରିବୁ ମୋ ଶାଣିତ ଖଡ଼ଗରେ। ତୋତେ ବଦ୍ଧ କରି ଛଡ଼ାଇ ନେବି ଏ ଜୟନଗର ରାଜସିଂହାସନ।
ଏ ରାକ୍ଷସ, ପଳେଇ ଯା। ମୋ ପ୍ରିୟା ନା ତୁ ତ ଦେଖିଲେ ଭାରି ଭୟ।
ତୁମେ ମରିବ, ତୁମେ ଆଜି ମରିବ, ଆଜି ମରିବ। ମୁଁ ବଞ୍ଚିବି, ବଞ୍ଚିବି। କଇଁ ଫୁଲଟା ମଉଳିବ, ପଦ୍ମ ଫୁଲଟା ଫୁଟିବ, ଫୁଲଟା ଫୁଟିବ। ହଁ, ଆଜି ତୋତେ ନ କରିବି କ୍ଷମା, ବଦ୍ଧ କରିବି, ବଦ୍ଧ କରିବି।
ମୋ ପ୍ରିୟା ପାଖକୁ ଯିବି। ମତେ ସେ ନା ମତେ ଭାରି ଖୋଜୁଛି।
ଧରିଛୁ ପ୍ରିୟ କୁମରରେ। ସେଦିନ ତୁ ସିନା ଯାଇଥିଲୁ ବଞ୍ଚି, ଆଜି ଯିବୁ ଯମପୁରରେ। ଜୀବିତ ପିତା ଦୂର ହେବ ଚିନ୍ତା, ପ୍ରିୟାକୁ ଧରିବ। ବଂଶ ବୁଡ଼ାଇବି, ବଂଶ ନ ରଖିବି, ବଂଶ ବୁଡ଼ାଇବି, ବଂଶ ନ ରଖିବି, ସତ୍ୟ କହେ ଆତ୍ମ ତ୍ରାଣରେ।
ଆସିଲା ମହାକାଳ।
ଏ ପାଗଳ,
କାହାରିକୁ ଛାଡ଼ିବନି।
ମାନେ?
ସେ ତୋତେ ଗୋଡ଼ାଇ ଗୋଡ଼ାଇ ହାଣିବ। ତୁ ନା, ତୁ ସେଇ ମହାକାଳ ହାତରେ ମରିବୁ।
ଛାଡ଼, ଛାଡ଼ ତାକୁ, ତାକୁ କାହିଁ ମାରୁଛୁ? ଛାଡ଼, ଛାଡ଼ ତାକୁ।
ଏ ପ୍ରିୟା, ତୁମେ ସେହି ରାଜକୁମାରଙ୍କ ପ୍ରାଣ ପ୍ରିୟା ନା? ଛାଡ଼ିଦେଲ ପ୍ରିୟା, ତୁମର କେଉଁ ଛଳନା ବାକ୍ୟ ମତେ ଭୁଲାଇ ପାରିବ ନାହିଁ। ଭଲ, ଛାଡ଼ିଦେଲ, ସେ ଆଉ ଉଠିବ ନାହିଁ ପ୍ରିୟା। କୁମାରଙ୍କ ଆଶା ଛାଡ଼ି ଚାଲି ଆସ ମୋର ସାଥିରେ। ଦେଖିବ ପ୍ରିୟ, ଭାରି ଭଲ ଲାଗିବ। କେମିତି ଲାଗିଲା?
ପାପୀ ଚଣ୍ଡାଳ, କାହିଁକି ବାରମ୍ବାର କଣ୍ଟା ହେଇ ବାଜୁଛୁ କୁମାରଙ୍କ ବାଟ? ଚାଲିଯା, ଚାଲିଯା ଏଠାରୁ, ନଚେତ୍ ତୋତେ ଧ୍ୱଂସ।
ପ୍ରିୟ, ତୁମେ ଠିକ କହିଛ ଲୋ ପ୍ରିୟ। ମୋ ଗୋଟାଏ ପାପି ଚଣ୍ଡାଳ, ମୋ ମଣିଷ ମାରିବାକୁ ଭାରି ଭଲ ପାଇଲ ପ୍ରିୟା।
ତୁ କେବେ ଅମର ହୋଇପାରିବୁନି, ଅମର ହୋଇପାରିବୁ।
ମୁଁ ମଧ୍ୟ ଅମର ହେବାକୁ ଚାହେଁ ନାହିଁ। ଏ ଜୀବନଟାକୁ ଭୋଗ ବିଳାସରେ କୁଟାଇ ଦେବାକୁ ଚାହିଁଲ ପ୍ରିୟା। ଠିକ କଂସ, ରାବଣ ମାନେ ଦୁର୍ଯ୍ୟୋଧନ ପରି। ପ୍ରିୟ, ଆରେ ଆସ ପ୍ରିୟ, ମୁଁ ଆଜି ତୁମର ଓଠରେ ଦେବି ଚୁମ୍ବଦାନ। ଚୁମ୍ବଦାନ ଦେଇ ଫିଙ୍ଗି ଦେବି ସେହି ନର୍ଦ୍ଦମା ବକ୍ଷକୁ। ଚାଲି ଆସ ପ୍ରିୟ।
ଚାଲି ଆସ ମୋହର ସାଥିରେ। ଆରେ ଆସ ପ୍ରିୟା, ଆରେ ଆସ।
ଗୋପାଳ!
ଗୋପାଳ, ତୁ ସେହି ଗୋପାଳ?
ହଁ, ମୁଁ ସେଇ ନନ୍ଦ ଗୌଡ଼ ପୁଅ ଗୋପାଳ।
ଏ ଗୋପାଳ, ତୁ ମତେ ପାଥରେ ମାରି ଦେଇଛୁ ବେ।
ଆଉ କଣ ପୂଜା କରିବି?
ନେବି ଗୋପାଳ, ନେବି ତୁମ ଠାରୁ ଚରମ ପ୍ରତିଶୋଧ।
ଏ ବାବି ଶମ୍ଭୁ ସିଂ, ତତେ କହିଥିଲି ନା, ଯଦି କେବେ କରିଥିବୁ ନାରୀ ଉପରେ ଅତ୍ୟାଚାର, ସେହି ଦିନ ଆସିବ ଏ ନନ୍ଦ ଗୌଡ଼ ପୁଅ ଗୋପାଳ, ଆଉ ତତେ ଦେବି ଆଜି ଉପଯୁକ୍ତ ଶାସ୍ତି।
ଶାସ୍ତି? ଗୋପାଳ, ଜାଣି ଶୁଣି କାଳନାଗ ମସ୍ତକରେ ମାରି ଦେଇଛୁ କରବେ। ମରିବୁ ତୁ ଆଜି, ମରିବୁ ତୋହର ଦଂଶନ ଜଳାରେ। ଲାଗିଲା? କହ କହ, କେମିତି ଲାଗିଲା ବା?
ଧନ୍ୟ ଧନ୍ୟ ତୁମେ ଗୋପାଳ, ତୁମେ ମତେ ରକ୍ଷା କରିଦେଲ ଗୋପାଳ, ତୁମେ ମତେ ରକ୍ଷା
ତୁମକୁ ନୁହଁ ପ୍ରିୟା, ଏହି ସଂସାର ମଧ୍ୟରେ ଯିଏ ମତେ ଡାକିଥାଏ ବ୍ୟାକୁଳ କଣ୍ଠରେ, ମୁଁ ତାକୁ ନିଶ୍ଚୟ ରକ୍ଷା
ତାହେଲେ ତୁମେ କଣ ମୋ ପ୍ରଭୁ ଜଗନ୍ନାଥ?
ନା ନା ପ୍ରିୟା, ମୁଁ ହେଉଛି ଗୌଡ଼ ପିଲା, ମୋ ନାଁ ଗୋପାଳ।
ଗୋପାଳ।
ମିଛ ମାୟା ଏ ସଂସାର, ଏଠି କେହି ନୁହନ୍ତି କାହାର। ମାୟା ଏ ସଂସାର, କେହି ନୁହନ୍ତି କାହାର। ମାତ୍ର ସଂସାର ବନ୍ଧନ, ମାତ୍ର ସଂସାର ବନ୍ଧନ, ସବୁ ଆପଣାର। ମିଛ ମାୟା ଏ ସଂସାର, ଏଠି କେହି ନୁହନ୍ତି କାହାର। ଯିଏ ବନ୍ଧନରେ ବସି କରିବ ସଂସାର, ଦୁଃଖ କଷଣକୁ ସିଏ ସହେ ନିରନ୍ତର। ବିପଦ ବିହିବା ପାଇଁ ନାହିଁ ଶକ୍ତି କାର, ସେହି ଏକା ସୃଷ୍ଟିକର୍ତ୍ତା ଅଛି ଏ ମହୀରେ। ମୁକତି ନାହିଁ ତାହାର, ମୁକତି ନାହିଁ ତାହାର ନରକେ ଦ୍ୱାର।
ଗୋପାଳ। ନା ନା ଗୋପାଳ, ମୁଁ ଏ ମିଛ ସଂସାରକୁ ତୁଚ୍ଛ କରି ସଦା ଶରଣ ନେଇଛି ମୋ ପ୍ରଭୁ ଜଗନ୍ନାଥଙ୍କ ଚରଣେ। ସେ କଣ ମତେ ମୁକ୍ତି କରିବେନି?
ନିଶ୍ଚୟ ମୁକ୍ତି କରିବେ ପ୍ରିୟା। ଭଗବାନଙ୍କୁ କିଛି ମାଗିବା କାମନା, ବାସନା, ଆସକ୍ତି ସବୁ କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ମୁକ୍ତି। ତେଣୁ ତୁମର କର୍ମ ଅନୁସାରେ ତୁମ ନିଶ୍ଚୟ ପ୍ରାପ୍ତି ହେବ ଫଳ।
ହଁ ଗୋପାଳ, ମୋର ସେଇ ଜଗନ୍ନାଥ ହିଁ ଭରସା। ତାଙ୍କ ଚରଣେ ସଦା।
ମୁଁ ସନ୍ନ୍ୟାସିନୀ ହୋଇ ତାଙ୍କ ଚରଣର ଦାସୀ ହୋଇ ରହିବି। ମୋର ଆଉ କିଛି ଲୋଡ଼ା ନାହିଁ ଗୋପାଳ।
ପ୍ରିୟା।
ମୋର ଏ ମିଛ ମାୟା ସଂସାର, ଏ ବନ୍ଧନ ମୋର କିଛି ଲୋଡ଼ା ନାହିଁ। କିନ୍ତୁ ଗୋପାଳ।
ପ୍ରିୟା।
କୁମାର କଣ ସତରେ ବଞ୍ଚିବେ?
ଓ, ତୁମେ କୁମାରଙ୍କ କଥା ଚିନ୍ତା କରୁଛ? ତାଙ୍କର କିଛି ହୋଇନି, ସିଏ ଏବେ ନିଶ୍ଚୟ ପାଇବେ ଚେତନା।
ଗୋପାଳ।
କୁମାର, ଉଠ। କୁମାର, କୁମାର, ଉଠ।
ଗୋପାଳ।
ତୁମେ ଏବେ କୁମାରଙ୍କ ଚିନ୍ତା ବର୍ଜନ କର। ସିଏ ଏବେ ନିଶ୍ଚୟ ପାଇବେ ଚେତନା, ଆଉ ନିଶ୍ଚୟ ଫେରିଯିବେ ସେ ତାଙ୍କରି ପୁରକୁ। ତୁମେ ମଧ୍ୟ ତୁମ ପୁରକୁ ଫେରିଯାଅ ପ୍ରିୟା। ତୁମେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଶରଣ ପଶ। ପ୍ରଭୁ ଜଗନ୍ନାଥ ତୁମକୁ ନିଶ୍ଚୟ ମୁକ୍ତି କରିବେ। ହଁ ପ୍ରିୟା, ପ୍ରଭୁ ଜଗନ୍ନାଥ ତୁମକୁ ନିଶ୍ଚୟ ମୁକ୍ତି କରିବେ।
ଗୋପାଳ, ଗୋପାଳ। ହଁ, ମତେ କୁମାରଙ୍କ ମମତା ତୁଚ୍ଛ କରିବାକୁ ପଡ଼ିବ, ନଚେତ୍ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କର ପାଦପଦ୍ମ ପାଇପାରିବି ନାହିଁ। ମତେ ତୁମେ କ୍ଷମା, କୁମାର, ମତେ ତୁମେ କ୍ଷମା କରିଦେବ।
ରାତ୍ରଟା ପାଇଁ ସକାଳ ହେଲାଣି, ହେଲେ ମୋ ନିଦ୍ରାଟା ଭାଙ୍ଗିଲାନି କାହିଁକି? ମୋ ମୁଣ୍ଡଟା ବୁଲେଇ ହେଇଯାଉଛି। ଏଇଟା ତ ଆମ ରାଜପ୍ରସାଦ ନୁହଁ, ମୁଁ ଏଠାରେ କାହିଁକି? ଓହ, କିଛି ଭାବି ପାରୁନି। ଅବଶ୍ୟ ଠିକ ମନେ ପଡ଼ିଲା, ମୋତେ ପ୍ରହାର କରି ମୋ ଠାରୁ ମୋ ପ୍ରିୟାକୁ ଅଲଗା କରିଦେଇଥିଲେ ସେ ସେନାପତି ଜମ୍ବୁ ସିଂ। ଅପେକ୍ଷା କର ନିର୍ବୋଧ ଚଣ୍ଡାଳ, ମୁଁ ତୋତେ ନ କରିବି କ୍ଷମା, ମୁଁ ନେବି ତୋ ଠାରୁ ଚରମ ପ୍ରତିଶୋଧ।